ଆମର ଗୋଟିଏ ଦାବି, ଆମକୁ ଆ ଭିତରେ ବହୁତ ଶୀଘ୍ର ନିଯୁକ୍ତି ଦରକାର।
କେଉଁ ଶିକ୍ଷକ ନିଯୁକ୍ତି ହେବେ ନା, ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷାରେ ଡିପ୍ଲୋମା କରିଛନ୍ତି, ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି ଏବଂ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି।
ସୁପ୍ରିମକୋର୍ଟ ହଁ କରିସାରିଛନ୍ତି ଆଉ କେନ୍ଦ୍ର ସରକାର ବି ନୋଟିସ୍ ବାହାର କରିସାରିଛନ୍ତି, କିନ୍ତୁ ନା ହେଉଛି ଚାକିରିରେ ନିଯୁକ୍ତି, ନା ଯେଉଁମାନେ ବେକାର ବୁଲୁଛନ୍ତି ଚାକିରି ପାଉଛନ୍ତି। ଏପରି କିଛି ଅଭିଯୋଗ ଆଣି ଆଜି ରାସ୍ତାକୁ ଓହ୍ଲାଇଛନ୍ତି କିଛି ଆଶାୟୀ ଶିକ୍ଷକ, ଯେଉଁ ପ୍ରତି ସ୍କୁଲରେ ଜଣେ ସ୍ପେଶାଲ ଶିକ୍ଷକ ରହିବା ପାଇଁ ନିଯୁକ୍ତି କରିବା ପାଇଁ କେନ୍ଦ୍ର ସରକାର ଏକ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ, କିନ୍ତୁ ଯାହା ଆଜି ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟରେ ହିଁ ରହିଯାଇଛି। ତ ଆଲୋଚନା କରିବା କ'ଣ ଅଭିଯୋଗ ଥିଲା, କାହିଁକି ଆଜି ରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଅଭିଯୋଗ, କ'ଣ ହେଇଥିଲା ସେ ଆଡ଼ଭର୍ଟାଇଜମେଣ୍ଟ ଆଉ ଆଜି କେତେ ଦ୍ୱାରା ତାର ପ୍ରୋସେସିଂ ଚାଲିଛି?
ଆମର RPWD act 2016ରେ ପାସ୍ ହେଲା ପରେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ, ଯେଉଁଠି ଆମର ଭିନ୍ନକ୍ଷମ ପିଲାମାନେ ପଢ଼ୁଛନ୍ତି, ସେଠି ଶିକ୍ଷକ ନିଯୁକ୍ତି କରିବା ପାଇଁ ତା'ର ଲେଖା ହେଇଛି, ସେ ନୀତିରେ ବା ଆକ୍ଟରେ ଉଲ୍ଲେଖିତ କରାହେଇଛି। ଡକ୍ଟର କମଲେଶ ପାଣ୍ଡେ, ଯିଏ ଆମର Chief Secretary of Persons with Disability ଥିଲେ, ସେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ 2018 ମସିହା, 19 ମସିହା ବେଳକୁ ସେ ଏ ବିଷୟରେ ମଧ୍ୟ ଲେଟର କରିଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ। ପୁନର୍ବାର 2021 ଅକ୍ଟୋବର 28 ମାସରେ ସୁପ୍ରିମକୋର୍ଟ ରାୟ ମଧ୍ୟ ଆସିଲା ଯେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ। ଏଭଳି ଏକ ରାୟ ଭାରତର ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଦିଆଗଲା। ପୁନର୍ବାର ଜୁଲାଇ ମାସରେ ସୁପ୍ରିମକୋର୍ଟ ମଧ୍ୟ ତା'ର ନୀତି ନିର୍ଦ୍ଧାରଣ କଲେ ଯେ 10:1 ରେସିଓରେ, ଅର୍ଥାତ୍ 10:1 ରେସିଓରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ ଏବଂ 15:1 ହିସାବରେ ଆମର ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ଲେଭେଲରେ ପିଲାଙ୍କ ପାଇଁ ସେଠି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। କେଉଁ ଶିକ୍ଷକ ନିଯୁକ୍ତି ହେବେ ନା, ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷାରେ ଡିପ୍ଲୋମା କରିଛନ୍ତି, ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି ଏବଂ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି, ସେଇମାନଙ୍କୁ ହିଁ ନିଯୁକ୍ତି ଦିଆଯିବ। ଏଥିରେ ମଧ୍ୟ ଆମର ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯେଉଁ ସ୍ୱତନ୍ତ୍ର ଶିକ୍ଷକ ପିଲାମାନଙ୍କ ପାଇଁ ଯେଉଁ କାଉନସିଲ୍ ଗଠନ କରାଯାଇଛି, ସେ ମଧ୍ୟ ଗୋଟେ ୱାର୍ଣ୍ଣିଂ ଷ୍ଟାଚ୍ୟୁଟାରୀ ପ୍ରଦାନ କରିଛନ୍ତି ଯେ ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷାରେ କୌଣସି ପ୍ରକାର କୁଶଳତା ହାସଲ କରିନଥିବେ କିମ୍ବା କୌଣସି ପ୍ରକାର ସାର୍ଟିଫିକେଟ୍ ହାସଲ ହେଇନାହିଁ ବା ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇନାହିଁ RCI ପାଖରେ, ସେମାନେ ଏ ପ୍ରକାର ଶିକ୍ଷା ଦେଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ କିମ୍ବା କୌଣସି ରାଜ୍ୟ ସରକାର ଏଭଳିଆ ପଦକ୍ଷେପ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ।
ତ ବର୍ତ୍ତମାନ କେଉଁଠି କ'ଣ ଆପଣ ତ୍ରୁଟି ଦେଖିଲେ ଯେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ତ୍ରୁଟି କ'ଣ?
ଆମର ତ୍ରୁଟି ହେଉଛି, ସରକାର ଏପର୍ଯ୍ୟନ୍ତ 6 ମାସ, ଯେଉଁ ଆମର ସୁପ୍ରିମକୋର୍ଟ ଅର୍ଡ଼ରର 6 ମାସ ଭିତରେ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଥିଲା, କିନ୍ତୁ ସରକାର ଏଇ ସୁପ୍ରିମକୋର୍ଟର ରାୟକୁ ସେ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଏହା ହିଁ ଆମର କ୍ଷୋଭ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟ କିଛି ଛାତ୍ରୀ ଅଛନ୍ତି ବା ଆଶାୟୀ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ ରହିଛି ଆଶା ଆଉ କାହିଁକି ଆଜି ରାସ୍ତାକୁ ଓହ୍ଲାଇଛନ୍ତି?
ଏଇଥିପାଇଁ ଆମେ ଯେ ରାସ୍ତାକୁ ଓହ୍ଲେଇଛୁ କି ସୁପ୍ରିମକୋର୍ଟ ଆମକୁ ଅର୍ଡ଼ର ଦେଲା କି ଆମେ ସ୍ପେଶାଲ ଏଜୁକେଟର ମାନେ ପ୍ରତ୍ୟେକଟି ସ୍ପେଶାଲ ସ୍କୁଲରେ ଆମେମାନେ ନିଯୁକ୍ତି ପାଇବା ଦରକାର। ଏଇଟା ବି ଆମର ହକ୍। ଏଇଟା ଆମ ପାଇଁ ନୁହେଁ, ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ବି। ଏଇଟା ଆମ ନିଜ ପାଇଁ କହୁନୁ, ସେମାନେ କେମିତି ମେନ୍ ଷ୍ଟ୍ରିମ୍ରେ ପହଞ୍ଚି ପାରିବେ, ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ, ସେଇଥିପାଇଁ ଆମକୁ ନିହାତି ଭାବେ ନିଯୁକ୍ତି ଦରକାର, ଯେଉଁଟାକି ସୁପ୍ରିମକୋର୍ଟ କହିଦେଲା। କିନ୍ତୁ ଯେଉଁଟାକି ଦୁଃଖର ବିଷୟ, ଯେଉଁଟା ସରକାର ଆମକୁ ଏପର୍ଯ୍ୟନ୍ତ ବି ସେଥିରେ କିଛି ସାହାଯ୍ୟ ଦେଲେନି କି ସେ କଥା ବି ଆମର ଶୁଣୁନାହାନ୍ତି। ବାସ୍, ଆମର ଗୋଟିଏ ଦାବି, ଆମକୁ ଆ ଭିତରେ ବହୁତ ଶୀଘ୍ର ନିଯୁକ୍ତି ଦରକାର।
କେଉଁଠି ରହିଛି ତ୍ରୁଟି, କ'ଣ ପାଇଁ ଯେଉଁ ଦାବି କରୁଛନ୍ତି ଦାବି ପୂରଣ ହେଉ?
ତ୍ରୁଟି ତ ଏ ଗୋଟେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ଫିର୍ ବି ସରକାର କିଛି ଶୁଣୁନାହାନ୍ତି। ଏଇଟା ହିଁ ମେନ୍ ତ୍ରୁଟି।
ଏବେ ଦାବି କ'ଣ କରୁଛନ୍ତି?
ଦାବି ବାସ୍ ଆମକୁ ପୋଷ୍ଟିଂ ଦରକାର, ନିଯୁକ୍ତି ଦରକାର, କେବଳ ଆମର ସ୍ପେଶାଲ ପିଲାମାନଙ୍କ ପାଇଁ, ସ୍ପେଶାଲ ଚାଇଲ୍ଡମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ।
ଡାଟା ଅଛି କି ପ୍ରତି ସ୍କୁଲରେ ବା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେତେ ସେମିତି ପିଲା ଅଛନ୍ତି ଯେଉଁମାନେ କି ସାଧାରଣ ସ୍କୁଲରେ ପଢ଼ୁଛନ୍ତି?
ହଁ, ସେମିତି ତ ଡାଟା ଅଛି, 78,000 ଅଛନ୍ତି ପିଲାମାନେ। ଅବଭିୟସଲି 10:1 ସେଇଟା ସୁପ୍ରିମକୋର୍ଟ କହିସାରିଛି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି 80,000 ଯେତେବେଳେ ଛାତ୍ରଛାତ୍ରୀ ଅଛନ୍ତି, 10:1 ଆଧାରରେ ଯଦି ଶିକ୍ଷକ ନିଯୁକ୍ତି ହୁଏ, ଏକାଧିକ ଛାତ୍ରଛାତ୍ରୀ ବା ଆଶାୟୀ ଶିକ୍ଷକ କେଉଁଠି ନା କେଉଁଠି ନିଯୁକ୍ତି ପାଇଯାଇପାରିବେ। କିନ୍ତୁ ଯଦି ଏଇ କଥାକୁ ଅଣଦେଖା କରୁଛନ୍ତି ସରକାର, ତ କେଉଁଠି ନା କେଉଁଠି ଏମାନେ ସବୁ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ତ ଆଗାମୀ ସମୟରେ ସରକାର କେବେ ୟାଙ୍କ ଉପରେ ଧ୍ୟାନ ଦେଉଛନ୍ତି ଆଉ ପ୍ରଶାସନିକ ଦୃଷ୍ଟିରେ କେବେ ଯେଉଁ ସ୍ପେଶାଲ ଟିଚର ମାନେ ବା ଯେଉଁମାନେ ପ୍ରକୃତରେ ହକଦାର ଏମାନେ ପାଇବା ପାଇଁ ବା ଏଇ ଶିକ୍ଷା ପାଇବା ପାଇଁ, ସେମାନେ କେବେ ଶିକ୍ଷା ପାଉଛନ୍ତି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।